ଅଭିବୃଦ୍ଧି କରିବା ଆପଣଙ୍କ ସ୍ତରରୁ, ଆମ ସ୍ତରରୁ ଏବଂ ତୃତୀୟରେ ଈଶ୍ୱରଙ୍କ ସ୍ତରରୁ। ଆପଣମାନେ ନିଶ୍ଚିତ ଜାଣିଥିବେ, କେବଳ ପିଲା ବଡ଼ ଲୋକ ହେଇଗଲେ ତାର କାମ ସରେନି। କାହିଁକି? ପିଲା ଯଦି ଭଲ ଲୋକଟିଏ ହେଇଯାଏ, ବୋଧହୁଏ ତା କାମ ସେଠି ସରେ। ଭଲ ଲୋକ ହେବା ପାଇଁ ପିଲାଙ୍କୁ ଦରକାର ଆମର ନୈତିକ ମୂଲ୍ୟବୋଧ, ନୈତିକ ଚିନ୍ତାଧାରା। ଗୁରୁମା, ଆମର ପ୍ରଧାନ ଆଚାର୍ଯ୍ୟ ସମସ୍ତେ ଆପଣଙ୍କ ସହିତ ଆପଣଙ୍କର କ'ଣ ଅସୁବିଧା ଅଛି, କ'ଣ ସୁବିଧା ଅଛି, ସବୁ ଡିସ୍କସନ୍ କରିସାରିଲେଣି। ପାଠ ବିଷୟ ଜ୍ଞାନକୁ ଆମେ ଯିବା ପୂର୍ବରୁ ଯଦି ଗୋଟେ ପିଲାକୁ ଆମେ ଅଭିବୃଦ୍ଧି କରିବାକୁ ଚାହିଁବା, ପ୍ରଥମେ ଆମେ କିଭଳି ତାର ନୈତିକ ଚିନ୍ତାଧାରା, ନୈତିକ ମୂଲ୍ୟବୋଧ, ଆଧ୍ୟାତ୍ମିକତା ଟିକେ ତା ମନରେ ଜାଗ୍ରତ ହେବ, ପିଲା ଆପେ ଆପେ ପରିବର୍ତ୍ତନ ହେଇଯିବ, ଯେମିତି ପରିବର୍ତ୍ତନ ହେଇଥିଲେ ସ୍ୱାମୀ ବିବେକାନନ୍ଦ। ବହୁତ ମନୀଷୀ ଅଛନ୍ତି, ବହୁତ ମହାପୁରୁଷ ଅଛନ୍ତି, ତାଙ୍କ ଚିନ୍ତାଧାରାକୁ ସେମାନେ ଏଇ ଆଧ୍ୟାତ୍ମିକ ଦିଗରେ ପରିବର୍ତ୍ତନ କରାଇ ଭଲ ମଣିଷ ହେଇଯାଇଛନ୍ତି। ବହୁତ ଗୁଡ଼ିଏ ଉଦାହରଣ ଅଛି କେମିତି ମା ମାନଙ୍କର ପିଲାମାନଙ୍କ ପ୍ରତି ବା ତାଙ୍କର ବାତାବରଣରେ ଏଇ ଚିନ୍ତାଧାରାକୁ ଆଣିପାରିବେ। ସେ ଗୋଟିଏ ଲକ୍ଷ୍ୟ ଆମମାନଙ୍କର। ଆମେ ଖାଲି କହିଲେ ହେବନି, କାର୍ଯ୍ୟରେ ଲଗେଇକି ଦେଖେଇବାର ଅଛି, କରିବାର ଅଛି। ଯେମିତି ଆମେ ବର୍ତ୍ତମାନ ବିଦ୍ୟାଳୟରେ ପ୍ରତିଦିନ ଭାଗବତ ପାଠ ପଢୁଛୁ, ହନୁମାନ ଚାଳିଶା ପଢୁଛୁ, ଗୀତା ପଢୁଛୁ, ବିଷ୍ଣୁ ସହସ୍ରନାମ ପଢୁଛୁ ଏବଂ ରାମକୃଷ୍ଣ ବିବେକାନନ୍ଦ ପରମହଂସଙ୍କର କିଛି ତଥ୍ୟ, କିଛି ପ୍ରାର୍ଥନା ମାନେ କରୁଛୁ ବିଦ୍ୟାଳୟରେ। ବେଶୀ ସମୟ ନେବିନି, ଆପଣମାନେ ପ୍ରାର୍ଥନା ବିଷୟରେ ଅବଗତ ଥିବେ ନିଶ୍ଚୟ। ଭାଗବତ ସମସ୍ତେ ଆପଣମାନେ ଘରେ ପଢୁଥିବେ ନିଶ୍ଚୟ। ଯଦି ପଢୁନଥିବେ, ଆଜିଠୁ ନିଶ୍ଚିତ ଭାବରେ ଅନୁରୋଧ କରିବି ଆପଣମାନଙ୍କୁ, ଘରେ ଭାଗବତ ଟିକେ ପଢିବେ ସନ୍ଧ୍ୟା ସମୟରେ। ଆପଣଙ୍କର ପିଲା କାନରେ ଟିକେ ଭାଗବତ ପଢିଲେ ବୋଧହୁଏ ତାର ଚିନ୍ତାଧାରା ପରିବର୍ତ୍ତନ ହେବ। ଯଦି ପଢି ପାରୁନାହାନ୍ତି, କିଛି ଲୋକ ଓଡ଼ିଆ ଜାଣିନାହାନ୍ତି ଭଲ ଭାବରେ, ଭାଗବତଟା ଗୀତଟା ଲଗେଇବେ କ୍ୟାସେଟରେ ଆପଣମାନେ। ଏଇଟା ଆପଣଙ୍କ ପାଇଁ ଗୋଟିଏ ମୋର ଅନୁରୋଧ ଅଛି। ଗୀତା ମଧ୍ୟ ପଢିବେ, ସବୁ ଜିନିଷ ଅଛି। ଆପଣ କିଛି କରିବେନି, ଖାଲି ଆମେ କହିବା ଆଜି ଜନ୍ମାଷ୍ଟମୀ, କାଲି ମାଣବସା ଗୁରୁବାର, ଏଇଟା ଛୁଆଁ ହେଇଗଲା, ଇଏ କିଛି ଆବଶ୍ୟକତା ନାହିଁ। କୃଷ୍ଣ ଯେତେବେଳେ ଉଦ୍ଧବ ଯେତେବେଳେ କୃଷ୍ଣଙ୍କୁ ପଚାରିଲେ, ଭାଗବତରେ କହିଛନ୍ତି ଯେ ମୁଁ କେମିତି ତମକୁ ପାଇପାରିବି, ଗୋଟିଏ ଜିନିଷ ତାଙ୍କୁ କହିଥିଲେ ସେ ତାଙ୍କର ଭାଗବତରେ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦକୁ ସେ କହିଲେ, ମୋର ଭକ୍ତ ସେଇଠାରେ ଥାଏ ଯୋଉଠି ମୋର ଭଜନ ଚାଲିଥାଏ। ଆମେ ଆଡ଼ମ୍ବର ସହକାରେ ପୂଜା ବିଧି ସବୁ କରିବା, ଯଦି ମୋର ଭକ୍ତି ନଥିବ ମନରେ, କେବେ ଭଗବାନ କେବେ ଆମ ପାଖକୁ ଆସିବେନି, ଆମ କଥା ଶୁଣିବେନି। ଯଦି ଆମେ ଏଇଠି ଭାଗବତ ଏବେ ପଢିବା, ଏଇଠି ଗୀତା ଚର୍ଚ୍ଚା କରିବା, ଏଇଠି ହିଁ ଭଗବାନ ଉପସ୍ଥିତ ରହିବେ। ମନରେ ଭକ୍ତି ରଖି ଆମେ ଆଗକୁ ଗଲେ ଆମ ପରିବାର, ଆମ ସଂସାର, ଆମ ଛୁଆ ନିଶ୍ଚିତ ଭଲ ମଣିଷ ହେବ। ବଡ଼ ମଣିଷ ସେଇ ଛୁଆ ହୁଏ ଯୋଉ ଘରେ ଏଇ ବାତାବରଣ ନାହିଁ, ଏ ଶିଷ୍ଟାଚାର ନାହିଁ, ସଂସ୍କାର ନାହିଁ, ସେଇ ଲୋକ ବଡ଼ ମଣିଷ ହୁଏ। ପିତାମାତାଙ୍କ ଅନ୍ତିମ ସମୟରେ ତାଙ୍କ ପାଖରେ ସେ ରହିପାରେ ନାହିଁ। ଆମେରିକାରେ ଥିବ ପୁଅ, ବାପ ଥିବ ଓଡ଼ିଶାରେ, ପୁଅ ଟିକେ ଆସିବ, ମୋ ଦେହ ଖରାପ ଅଛି, ମୁଁ ଯାଇପାରିବିନି ବାପା, କୋଉ ଭଳିଆକୁ କହିକି ତମେ ପଳାଅ, କାହାକୁ ଡାକି ତମେ ପଳାଅ। ଏମିତି ବହୁତ ଜିନିଷ ଆପଣମାନେ ନିଶ୍ଚିତ ଭାବରେ ଶୁଣୁଛନ୍ତି, ଖବରକାଗଜରେ ପ୍ରତିଦିନ ବାହାରୁଛି। ବାପ ମରିଗଲା, ପୁଅ ତା ଶବ ସତ୍କାର କରିବାକୁ ଆସିପାରିଲାନି। ବ୍ରହ୍ମପୁର ସହରରେ କରୋନା ସମୟରେ ମୁଁ ନିଜେ ଶୁଣିଛି, ପେପର ଦେଖିଛି, ନିଜେ ଅନୁଭବ ମଧ୍ୟ କରିଛି। କାହିଁକି ଆସିପାରିଲାନି ସେ? ସେ ପୁଅ ଭିତରେ ନୈତିକତାର ଅଭାବ ଥିଲା, ଆଧ୍ୟାତ୍ମିକତା ଦିଗରେ ସେ ପିଲା ଯାଇନଥିଲା। ପିଲାଦିନ ତା ବାପା ଶିଖେଇଥିଲେ, ପୁଅ ତୁ ବଡ଼ ମଣିଷ ହ, ବଡ଼ ଟଙ୍କା ଆଣିବୁ, ବଡ଼ ଚାକିରି କରିବୁ, ମତେ ଗୋଟେ ଏତେ ବଡ଼ ଜାଗାକୁ ନେଇଯିବୁ ଯେମିତି ମୁଁ ସେ ଜାଗା କେବେ ଦେଖିନଥିବି, ସେଭଳି ଜାଗାକୁ ନେଇଗଲା ପୁଅ। ବାପାକୁ ଅନ୍ତିମ ସମୟରେ ଶବ ସତ୍କାର କରିବା ପାଇଁ ତା ପାଖରେ ଉପସ୍ଥିତ ହେଇପାରିଲାନି। ଏତେ ବଡ଼ ଦାରୁଣ ସମୟ। ଆଠୁ ବଡ଼ି ଦୁଃଖ ବିଷୟ କ'ଣ ଅଛି? ଆମମାନଙ୍କର ସମସ୍ତେ ପୁଅ ଅଛନ୍ତି ଛୋଟ ଛୋଟ, କାଲିକି ସେମାନେ ଭଲ ମଣିଷ ହେବେ ନା ବଡ଼ ମଣିଷ ହେବେ, ଏ ନିଷ୍ପତ୍ତି ଆପଣମାନଙ୍କ ହାତରେ। ବେଶୀ କିଛି ସମୟ ନେବିନି। ନିଶ୍ଚିତ ଭାବରେ ଆମେ ଚିନ୍ତା କରିବାର ବିଷୟ ବେଳ ଆସିଛି। ଆପଣ ଦେଖନ୍ତୁ, ସାରା ବିଶ୍ୱ ବର୍ତ୍ତମାନ କେବଳ ହାହାକାର ହେଇକି ଚାଲିଛି କରୋନା ପରଠାରୁ। ସୁଖ ଖବର କୋଉଠି ନାହିଁ। ପ୍ରତିଦିନ ଆମ କାନରେ ବାଜୁଛି, ଇଏ ମରିଗଲା, ଏ ହାର୍ଟ ଆଟାକ୍ ହେଲା, ଅମୁକ ହେଲା, ଅମୁକ ହେଲା। କ'ଣ ପାଇଁ ଏ ଚିନ୍ତାଧାରା ଆସୁଛି? ମଣିଷମାନଙ୍କର ମାନବିକତା ହଜିଯାଇଛି ଆଜି ଏ ଦୁନିଆରେ। ଆମମାନଙ୍କର ଭଲ ପାଇବା ନାହିଁ। ଯେମିତି ଭଲ ପାଉଥିଲେ ମା ଯଶୋଦା ତାଙ୍କ କୃଷ୍ଣକୁ, ଆପଣ ଜାଣିଛନ୍ତି ଷଷ୍ଠ କ୍ଲାସରେ ସପ୍ତମ କ୍ଲାସରେ, ଦଶମ କ୍ଲାସରେ, ନବମ କ୍ଲାସରେ ସାହିତ୍ୟ ବହିର ପ୍ରଥମ ପାଠ କୃଷ୍ଣଙ୍କ ଉପରେ ଅଛି। କାହିଁକି ଅଛି? ଭଲ ପାଇବା। ଜଙ୍ଗଲକୁ ଯାଇଛନ୍ତି କୃଷ୍ଣ, ମା ସନ୍ଧ୍ୟା ହେଇଗଲେ ଅଧୀର ହେଇ ପଡ଼ିଲେଣି। ଦିପଦ କହିବି ଆପଣଙ୍କୁ, ସେ କଳାମାଣିଙ୍କର ଗୀତ ଅଛି ସପ୍ତମ କ୍ଲାସରେ। ଝୁରୁଛନ୍ତି ମା ଯଶୋଦା। ଆପଣ ନିଶ୍ଚୟ ଜାଣିଥିବେ, ଯଶୋଦା ମା ହେଉଛନ୍ତି କୃଷ୍ଣଙ୍କର ପାଳିତ ମା। ଜନ୍ମ କଲା ମା ହେଉଛନ୍ତି ଦେବକୀ। ପାଳିତ ମା ପ୍ରତି ଏତେ ସ୍ନେହ କାହିଁକି କୃଷ୍ଣଙ୍କ ପ୍ରତି ଥିଲା ତାଙ୍କର? କେବଳ ଭଲ ପାଇବା। କିଛି ଆଶା କରୁନଥିଲେ ଯଶୋଦା ତାଙ୍କଠାରୁ, କେବଳ ଟିକେ ଭଲ ପାଇବା ଆଶା କରୁଥିଲେ। କ'ଣ ଥିଲା? ଜଙ୍ଗଲକୁ ପଳେଇଛି କୃଷ୍ଣ, ସନ୍ଧ୍ୟା ହେଇଗଲାଣି, ଗୁରୁମାନେ ସମସ୍ତେ ଫେରିକି ପଳେଇ ଆସିଲେଣି, ମୋ ପୁଅ କାହିଁକି ଆସୁନି? ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଛନ୍ତି କଳାମାଣିଙ୍କ କବିତାରେ, ଧୀରେ ଘେନ କାନୁ ନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ, ମୋ କଳା ମାଣିକରେ, ମୋ କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହେବ ମୃଦୁ ପାଦ ଚିନ୍ତା, ମୋ କଳା ମାଣିକରେ, ମୋ କଳା ମାଣିକରେ। ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ, ହୃଦ ତାପ ବିନାଶନ ତୁ ହରି ଚନ୍ଦନ, ମୋ କଳା ମାଣିକରେ, ମୋ କଳା ମାଣିକରେ। ମା ଯଶୋଦାଙ୍କର ବାତ୍ସଲ୍ୟ ମମତା ମୟୀ ମା ଯଶୋଦା ଏତେ ଭଲ ପାଉଥିଲେ। କଠାଉ ଛତା ତୁ ନେଇନ ପଳେଇଛୁ, କଣ୍ଟା ଲାଗି ତୋର ପାଦ ପୀଡ଼ା ହଉଥିବ, ଏତେ ଡେରି କ'ଣ ପାଇଁ, କ'ଣ ଅସୁବିଧା ହେଇଛି ତୋର? ଝୁରୁଛନ୍ତି ମା ବାତ୍ସଲ୍ୟମୟୀ ମମତାମୟୀ। ମାଙ୍କର ଯୋଉ ସ୍ନେହ ଭଲ ପାଇବା ଆପଣମାନଙ୍କର ଛୁଆ ପ୍ରତି ଯଦି ରହିବ, ନିଶ୍ଚିତ ଭାବରେ ସେ ଛୁଆ ଭଲ ମଣିଷଟି ହେଇ ବାହାରିବ। ବହୁତ ଜିନିଷ ଅଛି 6 କ୍ଲାସରେ ପ୍ରଭାତ ଅବକାଶରେ ସେଇ ଜିନିଷ ଆସିଛି। କୃଷ୍ଣଙ୍କୁ ଉଠଉଛନ୍ତି ଯଶୋଦା। ସକାଳୁ ଆମେ ଉଠିଲେ ପିଲାକୁ ବାଡ଼ଉଛେ, ଉଠୁ ଉଠୁ, ଯା ଯା, ପେଲ ପେଲେ, କେତେ ପ୍ରକାର ଆମେ କହୁଛେ ପିଲାମାନଙ୍କୁ। କେମିତି ଉଠଉଛନ୍ତି ଯଶୋଦାଙ୍କୁ, ମାଙ୍କୁ କେମିତି ଉଠଉଛନ୍ତି, ଦି ପଦ କହିବି। ଉଠ ନିଶି ପାହିଲା ଏଥର, ହେ ବଂଶୀଧର, ହେ ବଂଶୀ ଧରା, ଉଠ ନିଶି ପାହିଲା ଏଥର। ଉଠ ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ। ଶ୍ରୀମୁଖ ଦେବୀ ପଖାଳି, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର, ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଯଶୋଦା, ଏ 6 କ୍ଲାସ ଭଉଣୀମାନେ ବସୁଛନ୍ତି, ଭାଇମାନେ, ତାଙ୍କୁ ଗୀତଟା ପୁରା ଅଭ୍ୟାସ ହେଇଛି। ସେମାନେ ମୋଠୁ ଶୁଣି ସେମାନେ ଗାଇବା ଆରମ୍ଭ କରିଦେଲେଣି। ଆପଣମାନେ ନିଶ୍ଚିତ ବିଶ୍ୱାସ କରୁଥିବେ ମା ପ୍ରତି ପୁଅର କିଭଳି ଭାବରେ ସ୍ନେହ, ବାତ୍ସଲ୍ୟ, ମମତାମୟୀ। ବେଶୀ କିଛି ଆଉ ସମୟ ନେବାନି। ଆମେ ନିଶ୍ଚିତ ଚେଷ୍ଟା କରିବା କିଭଳି ଭାବରେ ଆମର ଛୁଆକୁ ଆମେ ନୈତିକ ଶିକ୍ଷା ଶିଖେଇବା, ନୈତିକ ମୂଲ୍ୟବୋଧ, ଆଧ୍ୟାତ୍ମିକତା ଦିଗରେ ଆଗକୁ ନେବା। ଏ ଚିନ୍ତାଧାରା ନେଇ ଆମେ ଆଗକୁ ବଢ଼ିବା, ପ୍ରତିଦିନ ଭାଗବତ ନିଶ୍ଚିତ ଭାବରେ ଗାଇବା। ଯାହା ବି ଆପଣମାନଙ୍କର ସନ୍ଦେହ ଅଛି, ଗୁରୁଜୀ ଗୁରୁମାଙ୍କ ସହିତ ସେୟାର କରିବା, ଆସିକି ମିଶିକି କହିବା ଏବଂ ଆମକୁ ନିଶ୍ଚିତ ଭାବରେ ସହଯୋଗ କରିବା। ଏବଂ ଏଭଳି ଭାବରେ କାର୍ଯ୍ୟକ୍ରମକୁ ଆପଣମାନେ ଆସି ଏତେ ସମୟ ଧୈର୍ଯ୍ୟ ସହକାରେ ଆମକୁ ଶୁଣୁଛନ୍ତି, ସେଥିପାଇଁ ପୁଣି ସମସ୍ତଙ୍କୁ ବର୍ତ୍ତମାନ ଆଜିକା ଦିବସ ପାଇଁ ମୋର ଏଇ ବାଣୀକୁ ବିଶ୍ରାମ ଦେବି। ଏବେ ସେଇ ଆପଣମାନଙ୍କ ଉପରେ ଗୋଟିଏ ଛୋଟିଆ ନାଟକଟା ମୋ ଦ୍ୱାରା ପରିବେଶିତ ହେଇଛି ଏବଂ ମୁଁ ବାଧ୍ୟ ହେଇଛି ଆପଣମାନଙ୍କ ଆଗରେ ନାଟକଟିକୁ ରଖିବା ପାଇଁ ଯେ ପିଲା ମାଆଙ୍କୁ କିଭଳି ଭଲ ପାଇବ, ମାଆଙ୍କୁ କିଭଳି ଗୁରୁ ଭାବରେ ସେ ଭାବିବ। ଆମେ ଜାଣିଛେ ମା ହେଉଛି ଛୁଆର ପ୍ରଥମ ଗୁରୁ। ତାକୁ ଶିଖାଇବା ପାଇଁ ଏ ଛୋଟ ନାଟକର ଆୟୋଜନ ହେଇଛି। ଆପଣମାନଙ୍କ ଆଗରେ ବର୍ତ୍ତମାନ ମୁଁ ନାଟକଟିକୁ ପରିବେଷଣ କରେଇବି।